ପାଦରୁ ଅଳତା ଆଉ ହାତରୁ ମେହେନ୍ଦି ଲିଭି ନଥିଲା, କିନ୍ତୁ ମୋତେ କରାଯାଇଥିଲା ହତ୍ୟା ଉଦ୍ୟମ। ବିବାହର 16 ମଙ୍ଗଳା ବାସି ମୋ ଉପରେ ଆରମ୍ଭ ହୋଇଗଲା ନିର୍ଯାତନା। ଆଉ ଏବେ ବିବାହକୁ ପୁରିଛି 5 ବର୍ଷ, କିନ୍ତୁ ମୋତେ ନ୍ୟାୟ ମିଳିପାରିନି। ଏପରିକି ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ ଚୁପ୍ ହୋଇ ବସି ପଡ଼ିଛି। ଏଭଳି କହି ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ମହିଳା। ଆଉ ଏନେଇ ଅଭିଯୋଗ କରିବା ସହ ବାରମ୍ବାର ଥାନାକୁ ବି ଦୌଡ଼ିଛନ୍ତି, ହେଲେ କିଛି ଲାଭ ହୋଇନାହିଁ। ଯେଉଁଥିପାଇଁ ଏବେ ନ୍ୟାୟ ଭିକ୍ଷା କରିଛନ୍ତି ମହିଳା।
ତ ବାହାଘର ଆଜି 5 ବର୍ଷ ହେଲାଣି। କାକଟପୁର ମନ୍ଦିରରେ ହେଇଥିଲା, ମଙ୍ଗଳାଙ୍କ ମନ୍ଦିରରେ ବାହାଘର ହେଇଥିଲା ଉଦୟପୁରରେ। ବାହାଘରର 16 ମଙ୍ଗଳା ବାସି ସେମାନେ ମୋତେ ବାଡ଼ିଆ ପିଟା ମରା ଧରା ସବୁ, ଶ୍ୱଶୁର ସେ ଗାଳିମନ୍ଦ କରନ୍ତି, ତାପରେ ଦେଢ଼ଶୁର ବି ଗାଳିମନ୍ଦ କରନ୍ତି, ସ୍ୱାମୀ ଯେ ସେ ବହୁତ ବାଡ଼ିଆ ପିଟି କରନ୍ତି। ସେ ସେଠୁ ଆମର ବହୁତ ଥର ଡକାଡକି ହେଲା, ପଞ୍ଚାୟତ ହେଲା, ଥାନାରେ ବି, କାକଟପୁର ଥାନାରେ ବି ଆମର ଦିଆଗଲା। ସେଠି ଦେଲା ପରେ ପୁଣି ତାଙ୍କ ଘରକୁ ଗଲା ପରେ ପୁଣି ସେଇ ପ୍ରକାର ସିଚୁଏସନ୍ ହେଲା।
ଆଉ ଏଇ ଘଟଣା ଚାରିଛକ ଥାନା ଓଡ଼ଗୁଆ ଗାଁରେ ଦେଖିବାକୁ ମିଳିଛି। ଏଇ ଗାଁର ବୁଧନାଥ ସେଠୀଙ୍କ ଝିଅ ପ୍ରତିମା ସେଠୀ 5 ବର୍ଷ ତଳେ କାକଟପୁର ଥାନା ଉଦୟପୁର ଗାଁର ବୁଧେଶ୍ୱର ସେଠୀଙ୍କୁ କାକଟପୁର ମଙ୍ଗଳା ମନ୍ଦିରରେ ବିବାହ କରିଥିଲେ। ହେଲେ 16 ମଙ୍ଗଳା ପରେ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ଶାଶୁଘର ଲୋକେ। ବାପଘରୁ ଟଙ୍କା ଆଣିବା ପାଇଁ ବାରମ୍ବାର ଚାପ ପକାଉଥିଲେ ଶାଶୁଘର ଲୋକେ। ଏପରିକି ମାନସିକ ନିର୍ଯାତନା ଦେବା ସହ ଶାରୀରିକ ନିର୍ଯାତନା ବି ଦେଉଥିଲେ। ଖାଲି ଏତିକି ନୁହେଁ, ସ୍ୱାମୀ ମଧ୍ୟ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ କୌଣସି ଉପାୟ ନ ପାଇ ପ୍ରତିମା ନିଜ ଜୀବନ ବଞ୍ଚାଇ ଶାଶୁଘର ଛାଡ଼ି ନିଜ ବାପଘର ଓଡ଼ଗୁଆକୁ ଆସିଥିଲେ। ଆଉ ଏନେଇ ଥାନାରେ ଅଭିଯୋଗ କରିବା ପରେ ନିମାପଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ପୁରୀ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ମାମଲା ଦାଏର କରିଛନ୍ତି ପ୍ରତିମା। ଘଟଣାକୁ ଏକ ବର୍ଷ ବିତିଯାଇଛି, ହେଲେ ଫ୍ୟାମିଲି କୋର୍ଟରେ କୌଣସି ମାମଲା ଫଇସଲା ହୋଇପାରିନାହିଁ। ବର୍ତ୍ତମାନ ପ୍ରତିମା ନିଜ ବାପଘରେ ବାପ ଭାଇଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ତେବେ ପ୍ରତିମା ବାରମ୍ବାର ନ୍ୟାୟ ପାଇଁ ଗୁହାରି କଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିପାରୁନାହିଁ, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।